ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଜି ହେଉଛି 20 ତାରିଖ, 20 ମାର୍ଚ୍ଚ 2025। ଆଜିଠାରୁ ଭାରତ ସମେତ ସାରା ବିଶ୍ୱରେ ବଡ଼ ବଡ଼ ଆକ୍ସିଡେଣ୍ଟ ଆପଣମାନେ ଦେଖିବା ପାଇଁ ପାଇବେ, ଓଡ଼ିଶାରେ ମଧ୍ୟ, ଏବଂ ଜାଗା ଜାଗା ଟେରାରିଷ୍ଟ ଆଟାକ୍ ଆପଣମାନେ ଦେଖିବା ପାଇଁ ପାଇବେ। ଏହାର କାଉଣ୍ଟଡାଉନ୍ ଆଜି ଗଲା ପରେ, ଆଜି ଗୋଟେ ଦିନ ଗଲା ପରେ ବା 20 ତାରିଖ, 21 ତାରିଖଠୁ ଏହାର ଷ୍ଟାର୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ ବା 20 ତାରିଖଠୁ ଷ୍ଟାର୍ଟିଂ ଆରମ୍ଭ ହୋଇଯିବ। ଏବଂ ପାକିସ୍ତାନ, ଚୀନ, ଜର୍ମାନ, ଜାପାନରେ ଭୟାନକ ପ୍ରକାର ଆକ୍ସିଡେଣ୍ଟ ସହିତ ଚକ୍ରବାତୀ, ତୁଫାନ, ଟର୍ନାଡୋ ଆପଣମାନଙ୍କୁ କହିସାରିଛୁ। ଏବଂ ଭାରତ ଚୀନ ମଧ୍ୟରେ ବିବାଦିକ ପରିସ୍ଥିତି ଆରମ୍ଭ ହୋଇଯିବ। ଭାରତର ପଡ଼ୋଶୀ ରାଷ୍ଟ୍ରମାନେ ଭାରତକୁ ଶତ୍ରୁତା ଆଚରଣ କରିବେ। ଏ ଘଟଣା ଆପଣମାନେ ନିଶ୍ଚିତ ଦେଖିବା ପାଇଁ ପାଇବେ। ଏବଂ ଏ ଯୁଦ୍ଧ ତୀବ୍ରତା ବଢ଼ିବ, ଗୋଷ୍ଠୀ ସଂଘର୍ଷ ବଢ଼ିବ। ଯେମିତି ନାଗପୁରରେ ଘଟଣା ଘଟିଲା 144 ସହିତ ଏବଂ ଇତିହାସକୁ ନେଇକି ବର୍ତ୍ତମାନ ସେଠି 144 ଜାରି ହେବା ସହିତ ଲାଠିଚାର୍ଜ ମଧ୍ୟ ହେଲା। ଏ ସ୍ଥିତି ଧୀରେ ଧୀରେ ଡିଫିକଲ୍ଟ ହେବାକୁ ଯାଉଛି। ଏବଂ ଅନେକ ଜାଗାରେ ଆପଣ ଦେଖିବେ, ଇତିହାସରେ ଏଭଳି ଖରା କେବେ ଦେଖିନଥିବେ। ଅନେକ ଜାଗାରେ ଆପଣ ଇତିହାସରେ ଏଭଳି ବରଫପାତ କେବେ ଦେଖିନଥିବେ। ଅନେକ ଜାଗାରେ ଏହି ସମୟ ଭିତରେ ଇତିହାସରେ କେବେ କୋଲ୍ଡ ୱେଭ୍ ସିଚୁଏସନ୍ ଦେଖିନଥିବେ। ଅଥଚ ପ୍ରକୃତି ଏକ ଭିନ୍ନ ରୂପ ଦେଖିବା ପାଇଁ ଯାଉଛି ଏବଂ ସିଚୁଏସନ୍ ବଦଳୁଛି। ଏବଂ ଏହାର କାଉଣ୍ଟଡାଉନ୍ 20 ତାରିଖଠୁ ଆରମ୍ଭ ହେବ ଏବଂ 3 ମାସ ଯାଏଁ କଣ୍ଟିନ୍ୟୁ ବଳବତ୍ତର ରହିବ। ଆପଣମାନଙ୍କୁ କହି ରଖୁଛୁ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ବା 3 ମାସ କଣ୍ଟିନ୍ୟୁ ବଳବତ୍ତର ରହିବ। ତ ମାର୍ଚ୍ଚ ସରିଗଲାଣି, ଏପ୍ରିଲ, ମେ, ଜୁନ୍ ଯାଏ 3 ମାସ କଣ୍ଟିନ୍ୟୁ ବଳବତ୍ତର ରହିବ। ସାବଧାନ ରହିବାକୁ ପଡ଼ିବ। ଜାଗା ଜାଗା ଟେରରିଷ୍ଟ ଆଟାକ୍, ଜାଗା ଜାଗା ହିଂସା, ଜାଗା ଜାଗା ଆନ୍ଦୋଳନ। ଆଉ ନେତାମାନେ, ବଡ଼ ବଡ଼ ନେତାମାନେ ଏମିତି କିଛି ବୟାନ ଦେବେ, ଯେଉଁ ବୟାନ ଜନତାଙ୍କୁ କଠୋର ଆଘାତ ଦେବ, ଯାହାଦ୍ୱାରା ଆନ୍ଦୋଳନ, ଚାଷୀ ଆନ୍ଦୋଳନ, ଯେକୌଣସି ମୁହୂର୍ତ୍ତରେ ଆନ୍ଦୋଳନ ମଧ୍ୟ ତେଜ ଧରିବ ବା ସରକାରକୁ ବ୍ଲେମ୍ କରିବା ପାଇଁ। ତେଣୁକରି ସିଚୁଏସନ୍ ବଦଳିବ, ସିଚୁଏସନ୍ ଗମ୍ଭୀର ହେବା ପାଇଁ ଯାଉଛି। ତେଣୁକରି ସାବଧାନ ହେବା ପାଇଁ ରହୁଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସାବଧାନ ଏବେଠାରୁ ହେଇଯାଆନ୍ତୁ।